ଆଉ ଆଜି ଆମର ଏରିଆରେ ହଉଛେ ଚୈତ୍ର ଯାତ୍ରା, ଯେନ୍ଟାକି ମାନେ ଦେବାଦେବୀ ମାନଙ୍କର ପୂଜା ହେସି। ବର୍ଷର ଲାଷ୍ଟରେ ହିଁ ଚୈତ୍ର ହେସି, ବର୍ଷର ଲାଷ୍ଟ ମାନେ ଚୈତ୍ର ପରବଟା। ତ ଆମର ଗାଁରେ ଚୈତ୍ର ପରବ ମାନୁଛୁ, ଅଲରେଡ଼ି ଆବାଜ ଶୁଣିକରି ଜାଣିପାରୁଥିବେ ନା। ତ ଆମର ଘରେ ତ ଝାକର ଘରେ ବଲନୁ, ତ ଆମର କାକା ଘରେ କରସନ୍। ମୋର୍ ବାପା ସବକନୁ ବଡ଼େ, ତ ମୋର୍ ବାପା ନେଇ କରବାର୍ ନା, ତ ମୋର୍ କାକା କେ ସୋପା ହେଲା, ତ ମୋର୍ କାକା ପୂଜା କରୁଛନ୍। ତ ତାଙ୍କର୍ ଘର ପାଖେ ଅଲରେଡ଼ି ଆସି ସାରିଲେ ନା, ମାନେ ଗାଁ ଦେବା ଦେବୀ ମାନେ ସବୁ। ତ ଗାଇସ୍, ଚାଲ ଯିମା ଦେଖମା। ଆଉ ଆମର୍ ଘରେ ଯେନ୍ କାଣା କହେସନ୍, ପୂଜା ଲାଗି ଯେନ୍ ଗଜମୁଆ ବନା ହେସି ଲଡୁ, ଯେନ୍ଟା କି ଫୁଲାଲିଆରେ, ସେଟା ବି ଅଲରେଡ଼ି ବନେଇ ବୁନା ସାରିଲିନ। ତ ଚାଲ ସେଟା ବି ଦେଖେଇ ଦଉଛେ କେନ୍ତା କରି ମୁଇଁ ସେଟା ରେଡ଼ି କଲି। ତ ଯିମା, ଚାଲ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ମହୁଲ, ଯେନ୍ଟାକି ଆଜି ପୂଜା ହେବା। ମହୁଲ ପୂଜା ମାନେ ମହୁଲ ପୂଜା ଚୈତ୍ରାରେ କରାହେସି। ତ ମହୁଲକେ ଧୁଇ କରି ଭାଜି କରି ତାରପରେ ପୂଜା କରବେ। ତ ମୁଇଁ ଏଇଟା ଗୁଡ଼କେ ପକେଇ ଦେଇ ସାରିଲିନ, ଗୁଡ଼ର ଶିରା ବନଉଛେ, ଦେଖିପାରୁଥିବେ। ତ ଏଇଟା ଗୁଡ଼ର ଶିରା ହେଇଗଲା ପରେ ତାକେ ମୁଇଁ ଫୁଲାଲିଆରେ ପକେଇ କରି ଗଜମା ବନେଇବି। ତ ଏଇଟା ମୁଁ ଫୁଲାଲିଆ ଆଣିଲି ଆଉ ତାର ଉପରେ ଏଇଟା ପକଉଛେ, ଦେଖିପାରୁଥିବେ। ତ ଏଇଟା ଇ କଲା ପରେ ତାରପରେ ନେଇକେ ତାକେ ଗୋଲ ଗୋଲ କରି ଗଜମା ବନାହେସି। ତ ଏଇଟା ଥିଲା ଗୋଟେ ଛୋଟିଆ ରେସିପି। ଆଉ ଆମର୍ ଘରେ ପୂଜା ପାଠ ଲାଗି ସବୁ କିଛି ଖଞ୍ଜା ଫଞ୍ଜା କରି ସାରିଲେ। ତ ଗାଇସ୍, ଦେଖନ୍, ବର୍ତ୍ତମାନ ଆମର ଲଡ଼ୁ ରେଡ଼ି। ତ ବହୁତ ସୁନ୍ଦର ହେଇଛେ, ବହୁତ ବଢ଼ିଆ ଲାଗଲା। ଆଉ ଦେଖନ୍, ଆପଣମାନେ ବି ଏନ୍ତା ହିଁ ବନେଇବେ। ତ ଏଇଟା ଆମର୍ ଘରର୍ ଲାଗି ପୂଜା ପାଠ ଲାଗି ଦୁଇ ଚାରିଟା ଖଞ୍ଜା କରିଦେଲେ ନା, ଘଟ ବାହାରିଲା ପରେ ଘରେ ପୂଜା ଷ୍ଟାର୍ଟ ହେଇଯିବା, କାଏଁଯେ ଘଟ ନେଇ ବାହାରିବା ଆଗରୁ ପୂଜା ନେଇ କରାହେ। ତ ଏଇଟା ପୂଜା ଲାଗି ଗୋରସ କାଣା କାଣା ସବୁ ଦରକାର, ଏଇଟା ଦୁଇ ତିନିଟା ଖଞ୍ଜା କରିଛନ୍। ଆଉ ଅଛେ ତା ସାତଟା କି ଆଠଟା ଘରେ ଖଞ୍ଜା କରସନ୍ ଆଉ କୁକୁଡ଼ା କାଣା କାଣା ପରୁଆ ମାନେ ପୋଷସନ୍। ତ ଚାଲ ଯିମା, ଷ୍ଟାର୍ଟ ହେଇଗଲାନ ପୂଜା।
ତ ଗାଇସ୍, ଏବେ ଯାଉଛୁ ଆମେ ଗଣ୍ଟିଆ ଘରକେ, ଆଉ ସେ ଗଣ୍ଟିଆ ଘର ନେଇ ଘଟ ଅଛେ, ଆଉ ସେନୁ ଘଟ ନେଇ କରି ହିଁ ତାକର ଘରକେ ଯିବେ, ତାରପରେ ବୁଲବେ ଆମର ଗାଁକେ। ତ ଚାଲନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାନ୍, ଆମେ ଦେଖଉଛୁ ଆପଣମାନଙ୍କୁ। ତ ଏମାନେ ଚାଲିଲେ, ଏମାନେ ଘଟ ବୁଏବେ। ଏବେ ଆମେ ଗଣ୍ଟିଆ ଘରକୁ ଯାଉଛୁ ନା, ଆଉ ତାରପରେ।
ବସିଛନ୍ ଆଉ ଦେଖୁଛନ୍। ଚତରିଆ ଡେଗି ଆଇଛନ୍ ମାକଡ଼ ମାନେ। ତ ଆମେ ଏଇଟା ଅପେକ୍ଷାରେ ଅଛୁ। ଦେଖିବୁ ନା, ଦେଖିବୁ ନା। ଡରୁଛି ଯେ। କେନେ ଡରୁ, ନାଇଁ ଡର। ଆଗକେ ଖଣେ ଖଣେ ଯାହ।